ଜୟ ଜଗନ୍ନାଥ ସାଙ୍ଗମାନେ, ସୁଇଟେଷ୍ଟ ମମ୍ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ ବୋଲି ମୁଁ ଆଶା କରେ। ଆସନ୍ତୁ ଦେଖିବା ମୋ ଝିଅ କେମିତି ଆର୍ଟ କରୁଛି। କେମିତି ଲାଗୁଛି ଆର୍ଟଟା କମେଣ୍ଟ କରିବେ। ଏଠି ଠାକୁରଙ୍କ ଫଟୋ ଆଙ୍କିଛି, ଆଉ ଏଇଟା ମୋ ପୁଅର ମୋର ଏଠି ଆଙ୍କିଛି।
ଏଇଟା ଜମାରୁ ଏଇଟା।
ବଢ଼ିଆ
କ'ଣ କରୁଛୁ ବା?
ଏଇ ଝୁଣୁକା ଛଡ଼ଉଛି।
ଝୁଣୁକା ଛଡ଼ଉଛୁ? ଯୋଉ ନଡ଼ିଆ ଗଛ ଯୋଉ ବାଉଙ୍ଗା ଯୋଉ ହଣା ହେଇଥିଲା?
ବାଉଙ୍ଗା କେତେ ଦିନ ହେଲା, 8-10 ଦିନ ହେଲା ହଣା ହେଇକି ପଡ଼ିଛି।
କେତେ ଛଡ଼େଇଲୁଣି?
କାମ କାମ ସକାଶେ ଆହୁରି ଅଛି, ଏତିକି ଜମା ଛଡ଼େଇଛି, ବିଡ଼ା କରିକି ରଖିଦେଇ ଛଡ଼େଇବି।
କେତେ ଛଡ଼େଇଲୁଣି? କ'ଣ କରୁଛୁ? କେତେ ବାସୁଛି? ପକୁଡ଼ି କରୁଛୁ?
କୋବି ପକୁଡ଼ି କରୁଛି।
ଆଜି ଶୀତକୁ ବଢ଼ିଆ ଲାଗିବ। ଚାହା କରିବ ନା?
ହଁ, ଚାହା ହବ।
ଦଉନୁ, ମୁଁ ଖାଇବି।
ଏଟା ଗରମ ହେଇଛି, ଖାନା।
ଗୋଟେ ଦେ, ଟେଷ୍ଟ କରିବି ଦେ, ଗୋଟେ ଗୋଟେ ଦେ।
ଗରମ ଗରମ ଖାନା, ପେଟ ଖରାପ ହେବ। ଗରମ ଖାଉଛୁ, ଏଥିରେ ବାମ୍ଫ ବାହାରୁଛି।
ନା ବା, ମୁଁ ଥଣ୍ଡା କରି ଖାଇବି।
ହଁ, ଫୁଙ୍କିକିରି ଖା। ମତେ କ'ଣ ଦଉଛୁ? ମୁଁ ଆଡ଼େ ଛାଣୁଛି।
କୋବି ପକେଇଛୁ?
ହୁଁ ବା, କହୁଛ କୋବି ପକୁଡ଼ି ବୋଲି।
ପିଆଜ ପକେଇଛୁ ନା ଭୁଲ?
ପିଆଜ ପକେଇଛି, ଭୃଷୁଙ୍ଗା ପତ୍ର, ପିଆଜ କଟା, ରସୁଣ କଟା, ଲଙ୍କା, କଞ୍ଚା ଲଙ୍କା, ଖାଇବା ସୋଡ଼ା, ଲୁଣ।
ଅଦା ରସୁଣ ଯୋଉ ଛେଚା ପଡ଼େ ପକେଇଛୁ?
ହଁ, ଅଦା ରସୁଣ ଛେଚା, ଛେଚା ନୁ, ରସୁଣ କଟା ପକେଇଛି, ଅଦା ଛେଚା ପକେଇଛି।
ଭଲ ଲାଗୁଛି।
ଭଲ ଅଛି, ଟେଷ୍ଟ ହେଇଛି ନା?
ହୁଁ, ମସ୍ତ ହେଇଛି।
ଆଉ ମୁଁ ଏଇ ଛାଣି ସାରି ଚାହା ଟିକେ କରିବି। ଆଉ ଜଲ୍ଦି ଚାହା କର, ଜଲ୍ଦି ପକୁଡ଼ି କର।
ହଉ, ତୁ ଛାଣି ସାରେ ଆଉ ଚାହା କରିବା ଆଉ। ନହେଲେ ମୁଁ ଏପଟେ ଚାହା ବସେଇଦେବି। ଆଁ?
ହଁ, ଇଣ୍ଡକ୍ସନ୍ ଚୁଲା ଚାହା ବସଉନୁ।
ନା, ମୁଁ ସେ ଭିତରେ କରିପାରିବିନି, ମୁଁ ଏଇ ଗ୍ୟାସ୍ରେ ବସେଇଦେବି ଆଉ।
ଗ୍ୟାସ୍ କର।
ହଉ, ଚା ସସ୍ପେଣ୍ଡ ଚା ଅଛି?
ଅଳ୍ପ ଅଛି, ହବ କଣ?
ଢୋକେ ଢୋକେ ପିଇଦେଲେ ହବ। ଏ କେତେ ହେଲାଣି?
ମୁଁ ଟିକେ ପିଇବି।
ଢୋକେ ଢୋକେ ପିଇଦେଲେ ହେଇଯିବ।
ମୁନା ପିଇବ, ତୁ ପିଇବୁ, ଆଉ ବାପା ପିଇବେ, ଆଉ ମୁଁ ଟିକେ ପିଇବି। ପକୁଡ଼ିରେ ଚାହା ଟିକେ ଭଲ ଲାଗିବ ଏଇ ଥଣ୍ଡା ପାଗ।
ହଁ, ମୁଁ ଆଉ ଟିକେ କରିଦେବି ଆଉ।
ହଁ। ଝିଅ ଏଠି ଚାହା କରୁଛି, ମୁଁ ଲୁଚେଇ ନେଉଛି। ମୁଁ ଖାଉଛି, ତୁ ଯାହା ଖାଇବୁ ଯା।
ଯାଉଛି।
ମୁନା ଟିକେ, ମୁନା ଡାକିବୁ, ଖାଇବ ଝିଅ।
ସିଏ କଣ ଯାଇଛି ବା।
ଭଲ ହେଇଛି ନା?
ହୁଁ, ବଢ଼ିଆ ହେଇଛି। ଚଟଣି କରୁଛୁ କାଇଁ?
ନଉନୁ, କେତେ ଗୁଡ଼ାଏ ଅଛି ପକୁଡ଼ି।
ତ ଚାମଚ ବଦଳିଲେ।
ନେ।
ଚାମଚ ବଦଳିଲେ।
ବାପା କହୁଛି ବଢ଼ିଆ ଲାଗୁଛି। ମୁନା। ଭଲ
କଣ ହେଲେ ଆଣୁଛୁ?
ମୁଁ ଯାହା ଖାଇବୁ ଖା। ସନ୍ଧ୍ୟାବେଳେ ଖିଆ ହେଲା ଚାହା ପକୁଡ଼ି, ରାତିରେ କ'ଣ କରିବା?
କଣ କରିବୁ?
ରୁଟି ଭଜା କରିଦେବା।
ଆଉ ରୁଟି କରିଦେବୁ, ଭଜା କରିଦେବୁ।
ଏ ଭଲ ଟେଷ୍ଟ ଲାଗୁଛି।
ଟେଷ୍ଟ ହେଇଛି, ଏତେ ହଁ।
ଆରେ ଶସ୍ତା। ସେଥିପାଇଁ।
କୋଉ ଶସ୍ତା ହେଲାଣି? ଏବେ ଶସ୍ତା ହେଇନି, ଆହୁରି 15 ଗଲେ।
ରେଟ୍ କମ୍ କି?
ଏଇ ବା ଦେଖୁନୁ, ପଲିଥିନ ପୁରିଲାନି, 300 ଟଙ୍କା ଦଉଛୁ।
ପନିପରିବା ରେଟ୍ ଅଧିକା। ବିନ୍ ଛୁଇଁ ଆଳୁ କାଟି ସାରିଲେ, କାଟି ସାରିଲେ ପାଣି ପକା ନା, ନାଲି ପଡ଼ିଯିବ।
ହଁ ବା।
ଆଳୁ କୋବି ଦୁଇଟା ହେଇଥିଲା, ଗୋଟେ କାଟିଛି ଆଉ ଗୋଟେ ଅଛି।
60 ଟଙ୍କା ବା।
ହଁ, ଏ ଯେଉଁ ବାଇଗଣ।
ପଚାର।
ପଚାର ନା।
ସେ ମୁଁ ପଚାରେନି, ପୋଟଳ ବି ପଚାରେନି।
ଏଇଟା ଅଧିକା ଆଉ ପନିପରିବା 300 ଟଙ୍କା।
ଆଉ ଫୁଲକୋବି ଦିଟା ଥିଲା ଆଉ ତା ସାଙ୍ଗରେ ଆଉ।
ହଁ, ଫୁଲକୋବି ମୁଁ କାଟି ଦେଇଛି, ଗୋଟେ କାଟିଛି ଆଉ ଫାଳେ ଅଛି ଏତିକି। ଆଉ ରୁଟି କରିବା।
କ'ଣ ବା, ରୁଟି କରିସାରିଲୁଣି?
ରୁଟି ଭଜା ସରିକି ରୁଟି ସରିଲା।
ମତେ ଡାକିଲୁନି?
ତୁ ପଢୁଥିଲୁ ଆଉ ମୁଁ ତତେ କଣ ଡାକିବି? ଆଉ ମୁଁ ଏଠି
ଡାକି ଦେଇଥାନ୍ତୁ, କରିଦେଇ। ବଢ଼ିଆ ଦେଖାଯାଉଛି ଭଜା। କୋବି ବି ପକେଇ କରୁଛୁ ନା? କୋବି ଆଉ ଏଇଟା କ'ଣ ଗୋଟେ କୋବି ଅଛି?
ବାପା ଖଣ୍ଡେ ପକେଇଦେଲା।
ଓହୋ, ଆଉ ପିଆଜ କାହିଁ ରଖିଛୁ ଏଇଠି?
ମୁନା ଖାଉଥିଲା ଏଇନା ପକୁଡ଼ି, ତା ଦେହରେ।
ମିଶେଇକିରି ଖାଉଥିଲା। ମୁଁ କହିଲି ରଖିଥା, କାଲି ଭାଜିବା। ଆଉ ଏଠି ରୁଟି କରୁଛି ଆଉ।
ଆହୁରି ଏତେ ଆହୁରି ଅଛି ନା, ଦଉନୁ, ମୁଁ କରିଦେଉଛି। ବେଲି ଦେବି ନା କ'ଣ କରିବି?
ନା, ମୁଁ ବେଲିକି ନିଜେ କରୁଛି।
ହଁ ବା।
ଏ ମୋ ପୁଅ ଏବେ ଆସିଲା, ସକାଳୁ ଯାଇଥିଲା। ଏ କ'ଣ ଗୁଆ ଗଛ ଆଣିଛୁ?
ଗୁଆ ଗଛ, ନଡ଼ିଆ ଲୋ।
ଗୁଆ ଗଛ ଗାଲୁଆ, ଗୁଆ ଗଛଟା।
ଗୁଆ ଗଛ ନୁହଁ, ନଡ଼ିଆ।
ନଡ଼ିଆ ଗଛ ତୁ ଜାଣିଛୁ। ଆଉ ଯାଇଥିଲା ଜିମି ଦୋକାନରୁ, ଏବେ ଏଇନା ଫେରିଲା। ଫେରିଲା, ଗାଧେଇନି। ଆଉ ବାବା, ଅଟା ଆଣିଛୁ? ଇଏ ଗୁଆ ଗଛକୁ କହୁଛି ଏ ନଡ଼ିଆ ଗଛ। ତେଲ ବାହାରିଛି ଏମିତି। ପକୁଡ଼ି ଚିପିକିରି ଖାଉଛି। କେନ୍ଦୁଝର ଯିବୁ? ଭଲ ହେଇଛି ନା? ଟେଷ୍ଟ ହେଇନି? ଟେଷ୍ଟ। ହଉ ଦେଖା। ପାଣିରେ ବାବା ବୁଡ଼େଇକି ଖାଇ ଦଉନୁ। ଖାଉନ୍ତି। ଦେଖ ମୁନା, ତ ମୁହଁ। ହଉ, ପୁଅଟା ଖାଉଛି। ହଁ, ତେଲ ନା ସକାଳୁ ଯାଇଥିଲା ତ ହଉଥିଲି, ଆଉ ଗାଧୋଉନି।
ଛି ଛି।
ହଉ, ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।